ସମାଜର ଆଇନା, ଆଜିର ଖବର।
ନିଜକୁ ଦୁଃଖରେ ରଖି ଲୋକମାନଙ୍କୁ ଖୁସି ବାଣ୍ଟୁଥିବା ମଣିଷ ହେଉଛନ୍ତି କଳାକାର। କେତେବେଳେ ସେ କନ୍ଦାଏ ତ ପୁଣି କେତେବେଳେ ସେ ହସାଏ। ତା ସହିତ ଦର୍ଶକମାନଙ୍କର ମନମୁଗ୍ଧ କରିବା ପାଇଁ ସେ ସବୁବେଳେ ନିଜର ପ୍ରୟାସ ଜାରି ରଖିଥାଏ। ହସ ଲୁହ ଭରା ଏହି କାହାଣୀରେ କେତେବେଳେ ସେ ନାୟକ ତ ଆଉ କେତେବେଳେ ଖଳନାୟକ। ଏମାନଙ୍କ ଜୀବନ କାହାଣୀ ଟିକିଏ ଭିନ୍ନ। ସମସ୍ତଙ୍କୁ ଖୁସି ଦେଇ ଆଜି ସିଏ ନିଜେ ଅସହାୟ ହୋଇପଡ଼ିଛି। ମହାମାରୀ କୋଭିଡ-19 ସବୁକିଛି ବଞ୍ଚିବାର ରାହା ସେମାନଙ୍କର ଛଡ଼ାଇ ନେଇଛି। ଏମାନଙ୍କର ବର୍ତ୍ତମାନ ସାହା ଭରସା ହେଉଛନ୍ତି ସେହି ଉପରବାଲା। ସରକାରଙ୍କ ତରଫରୁ କଳାକାରମାନଙ୍କୁ କୌଣସି ପ୍ରକାରର ସହାୟତା ମିଳେନାହିଁ। ତେବେ କଳାକାର ହେଇ ଜନ୍ମ ହେବାଟା କ'ଣ ପାପ? ଏହା ସତ୍ତ୍ୱେ ଏମାନଙ୍କର ଏହି ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଏମାନଙ୍କ ସହିତ ସାଥୀ ହେଇ ଛିଡ଼ା ହେଇଛି ସୋଆମାଇ ଫାଉଣ୍ଡେସନ। ଭୁବନେଶ୍ୱରରେ ଅସହାୟ ପରିବାରଙ୍କୁ ସାହାଯ୍ୟ ଓ ସହଯୋଗ କରିବା ସହିତ କିଛି ମନ୍ଦିରର ପୂଜକମାନଙ୍କୁ ମଧ୍ୟ ସୋଆମାଇ ଫାଉଣ୍ଡେସନ ତରଫରୁ ସାହାଯ୍ୟ ଯୋଗାଇ ଦିଆହେଇଛି। ଏଥିସହିତ କରୋନାକୁ ତୁମୂଳରୁ ଧ୍ୱଂସ କରିବା ପାଇଁ କରୋନା ଯୋଦ୍ଧା ଭାବରେ ମେଡ଼ିକାଲରେ କାର୍ଯ୍ୟରତ କର୍ମୀମାନଙ୍କୁ ମଧ୍ୟ ସାହାଯ୍ୟ କରାଯାଉଛି।
ଲୋକମାନେ ଆଜି ସୋଆମାଇକୁ ଆଜି ଧନ୍ୟବାଦ ଦେଉଛନ୍ତି, ଯେହେତୁ ଏଇ ଦୁଃଖ ଦୁର୍ଦିନ ସମୟରେ ସେମାନେ କିଛି ପରିମାଣରେ ଯେଉଁ ଡ୍ରାଏ ରାସନ ପାଇଛନ୍ତି, ତାଙ୍କ ପରିବାର ପାଖରେ ଏଇ ଯେଉଁ ଖୁସି ଟିକକ ସୋଆମାଇ ତରଫରୁ ମିଳିଛି। ଆଜି ଆମେ ସୋଆମାଇକୁ ଧନ୍ୟବାଦ ଦେବୁ ଏବଂ ଆଗାମୀ ଦିନରେ ସୋଆମାଇ ତରଫରୁ ଯାହା ଯାହା ରହିଛି କାର୍ଯ୍ୟକ୍ରମ, ସବୁ ଲୋକମାନଙ୍କ ପାଇଁ ଏଇଟା ଗୋଟେ ଆଶୀର୍ବାଦ ରହୁ ଆଉ ସୋଆମାଇ ଫାଉଣ୍ଡେସନ୍ ଆଗକୁ ବଢ଼ୁ, ଏତିକି ମୋର ମନୋକାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତେ କୋଭିଡ଼-19 ଭାଇରସରୁ କେମିତି ନିଜକୁ ରକ୍ଷା କରିବେ ଏବଂ ଆମର ଏଇ ଜଗତକୁ କେମିତି ଭଗବାନଙ୍କର ଉଦ୍ଧାର ମିଳିବ। ତା ଭିତରେ ସୋଆମାଇର ଯେଉଁ ଉଦ୍ଧାର କାର୍ଯ୍ୟକ୍ରମ ରହିଛି ଖାଦ୍ୟ ମାଧ୍ୟମରେ, ସେଇଟା ହେଉଛି ଶ୍ରେୟସ୍କର। ସମସ୍ତଙ୍କୁ, ସୋଆମାଇ ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ସୋଆମାଇ ସଂଗଠନ ତରଫରୁ ଆଜି ଯେଉଁ ପଦକ୍ଷେପ ନିଆଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସର୍ବାନ୍ତକରଣରେ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଆଜି ଖୁବ୍ ଭଲ ଲାଗିଲା, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଦୁସ୍ଥ କଳାକାରମାନଙ୍କୁ ଏହି କେନ୍ଦ୍ରାପଡ଼ାର ତିନିମୁହାଣୀ ସ୍ଥିତ ରାମ ମନ୍ଦିରକୁ ଡକାଯାଇଥିଲା।
ଆର୍ଟିଷ୍ଟ ହିସାବରେ ନିଶ୍ଚିତ ଭାବରେ କହିବି ଯେ ଧନ୍ୟବାଦ ଜଣାଇବି ଏ ଅନୁଷ୍ଠାନକୁ। ସୋଆମାଇ ଅନୁଷ୍ଠାନ ଆମକୁ ସହଯୋଗ କରୁଛି, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପହଞ୍ଚିଛି ଏବଂ ଆମେ କଳାକାରମାନଙ୍କୁ ଏକତ୍ରିତ କରିଛୁ। ବେଶୀ ମାତ୍ରା ତ ଏକତ୍ରିତ କରିହେବ ନାହିଁ, ସାମାଜିକ ଦୂରତାର ଯେଉଁ ବିଧି ବ୍ୟବସ୍ଥା ରହିଛି। ତ କିଛି ଦୁସ୍ଥ କଳାକାର ଭାଇମାନଙ୍କୁ ଆମେ ଖବର ଦେଇଛୁ ଏବଂ ସୀମିତ ଭାବରେ ସେମାନଙ୍କୁ ଏଇ ଜାଗାରେ ଯେତିକି ସାମାଜିକ ଦୂରତା ରହିକରି କିଛି କଥା ହେଇପାରିବେ ଏବଂ ସୋମାଇର ଯେଉଁ ସହଯୋଗ ସେ ଗ୍ରହଣ କରିପାରିବେ, ସେଇ ହିସାବରେ ଆମେ ଡାକିଛୁ।
ଆଜି କଳାକାରମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି କେନ୍ଦ୍ରାପଡ଼ା ଜିଲ୍ଲାର କିଛି କଳାକାରମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି ସୋଆମାଇ ଫାଉଣ୍ଡେସନର ସଦସ୍ୟା ଜ୍ୟୋତ୍ସ୍ନାରାଣୀ ପରିଡ଼ା। ଜ୍ୟୋତ୍ସ୍ନାରାଣୀ ପରିଡ଼ାଙ୍କ ଉପସ୍ଥିତିରେ କିଛି ପାଲା ଗାୟକ ଏବଂ ସିନେ ଜଗତର କଳାକାରମାନଙ୍କୁ ସାହାଯ୍ୟ ଏବଂ ସହଯୋଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।